ତୋ ମନ ଖୁସି ହବ।
ନାଇଁ ନାନୀ ମା।
ମରିଯାଆନ୍ତି ତୋ ଜଳାରୁ।
ତୁ ମଲେ ମୁଁ ତୋ ସାଙ୍ଗରେ ମରିବି, ତୁ ମଲେ ମୁଁ ତୋ ସାଙ୍ଗରେ ମରିବି।
ଜଳାରୁ ମୁଁ ମରିବି। ଉଠ, ଉଠ। ୟା। ହଇରେ, ତୁ ରାଧାକୁ ବାହା ହବୁନି କାହିଁକି?
ହଁ?
କହୁନ, କୁହ।
ମନୁଆ, ତୋତେ ତୋ ନାନୀ ମାରାଣ, ଏ କଥା କାହାକୁ କହିବୁନି, କାହାକୁ କହିବୁନି, କାହାକୁ କହିବୁନି।
ମୁଁ କାହିଁକି ତାକୁ ବାହା ହେବି ନା? ମତେ ଯଦି ସିଏ ବାହା ହେବା କଥା, ଏତେ ପାଠ ପଢୁଥିଲା କାହିଁକି ନା? ପାଠ ପଢିବାକୁ ଯିବ, ବାର ଲୋକଙ୍କ ସାଙ୍ଗରେ ହେ ହେ ପେ ପେ ହବ। ମୁଁ ତାକୁ ବାହା ହେବିନି, ଯା। ଯିଏ ମତେ ତାକୁ ବାହା ହେବା କଥା କହିବ, ସିଏ ମୋ ମଲା ମୁହଁ ଦେଖିବ।
ମନୁଆ, କଣ କହିଲୁ ତ? ଆଉ ଥରେ କହିଲୁ।
ଯାହା କହିଲି ଥରେ କହିଲି, ମୁଁ ତତେ ବାହା ହେବିନି, ଯା।
ମିଛୁଆ, ସେ ମିଛରେ କହୁଛି ନାନୀ ମା, ମତେ ଚିଡେଇବାକୁ କହୁଛି। ଏମିତି ମିଛ କହି ଏକ ମୁହାଁ ଆମ ଘରୁ ଚାଲି ଆସିଲା, ଆଉ ମୁଁ ବି ତା ପଛେ ପଛେ ଚାଲି ଆସିଲି।
ଭଲ କଲୁ।
ନାଇଁ ନାଇଁ।
ଆସୁଥା।
ଦେଖ, ଏଇଠି ମୋ ମାମୁଁ ମଝିରେ ମଝିରେ ଏମିତି ଖୁଣ୍ଟ ପୋତେ। ତମେ ତ ଆସିଗଲଣି, ସେବେ ମନକୁ ମନେ ବୁଝିଯିବନି। ତମେ ଗୋଟେ କାମ କର, ତମେ ଆଜି ଆମ ଘରେ ରହିଯାଅ, ଆଉ ମୁଁ ତମକୁ ନେଇ କାଲି ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ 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 ନାଇଁ, ସେ ଘରେ ରହିଲେ ମୁଁ ଜମା ରହିବିନି।
କାଇଁ, ମୁଁ କଣ ଅପରାଧ କଲି ଶୁଣି?
ତୁ କାହିଁକି ମତେ ବାହା ହବୁ ନା? ମତେ ଯଦି ବାହା ହେବା କଥା, ଏତେ ପାଠ ପଢୁଥିଲୁ କାହିଁକି ନା? ପାଠ ପଢିବାକୁ ଯିବୁ, 12 ଟଙ୍କାକୁ ହାତ ଧରି ବଜାରରେ ବୁଲିବୁ, ଆଉ ଯାହା ସବୁ ଆଗକୁ ହବ। ମୁଁ ତ ମୁହଁକୁ ଚାହିଁ କହିପାରୁନି। ପାଠ ସିନା ପଢିନି, ହେଲେ ମୁଁ କଣ ଏ ଦେଶ ଦୁନିଆ ବିଷୟରେ କିଛି ଜାଣିନି?
ନାନୀ ମା।
ତୁ ଯଦି ରାଧାକୁ ବାହା ନ ହବୁ, ଜୀବନ ସାରା ତ ବାହାଘର ନାଁ ଧରିବିନି। ଏମିତି ଭୂତ ହେଇ ମରିବୁ, ମରିବୁ ଭୂତ ହେଇ, ତୁ ମରିବୁ ଭୂତ ହେଇ।
ମୁଁ ଭାବୁଥିଲି ପାଠଶାଠ ପଢ଼ିନଥିଲେ ବି ମୋ ମାମୁଁ ଟିକେ ଚାଲାକ ଚତୁର ହେଇଥିବ। ହେଲେ ମାମୁଁ, ତମେ ଏତେ ବୋକା, ଏତେ ବୋକା, ଏତେ ବୋକା ତମେ। ଇଚ୍ଛା ହଉଛି ଧକ୍କା ମାରି ଆମ ଘରୁ ବାହାର କରିଦେବାକୁ। ଦେଖ, ତମକୁ ଦେଖିଲା ପରେ ଭାବୁଥିଲି କିଛି ନହେଲେ ବି ମୋତେ ଜୀବନ ସାରା ମାଇଁ ହାତ ରନ୍ଧା ଗଣ୍ଡେ ଖାଇବାକୁ ମିଳିବ। ହେଲେ ଅଯୋଗ୍ୟ ମାମୁଁ ପାଇଁ ସବୁ ଆଶା ମୋର ମାଟିରେ ମିଶିଗଲା, ସବୁ ମିଶିଗଲା।
ମନୁଆ, ମୋ ଆଖିରେ ଆଖି ମିଶେଇ କହିଲୁ ତୁ ମତେ ବାହା ହବୁନି। ମୋ ଆଖିରେ ଆଖି ମିଶେଇ କହିଦେ ତୁ ମତେ ବାହା ହବୁନି।
ପଳା କହୁଛି। ମୁଁ ତୋ ଆଗକୁ ଜମା ଆସିବିନି, ଜମା ତୋ ଆଗକୁ ଆସିବିନି।
ତୁ ପୁରା ପିଲାଦିନେ ମତେ କହୁଥିଲୁ ମୋ ବାଜା ବଜିଲେ ତୁ ନାଚିବୁ ବୋଲି।
ତୁ ଆଉ କି ବାଜା ବଜେଇବୁ? ପାଠ ପଢୁଆ ଝିଅ ଆଉ କି ବାଜା ବଜେଇବ?
ମନୁଆ, ପାଠ ପଢି ମୁଁ କଣ ପାପ କଲି?
ମୁଁ ଜାଣିନି, ଯା।
ଆଉ ତୁ ମତେ ସେଇ କଥା କହିଲୁନି, ମୁଁ ଜମା ପାଠ ପଢି ନଥାନ୍ତି।
ତୋ ବାପା ତ ତୋତେ ପାଠ ପଢେଇଲା, ମୁଁ କାହିଁକି ମନା କରିଥାନ୍ତି ଯେ?
ଏବେ ବାହା ହବାକୁ ମନା କରୁଛୁ କାହିଁକି?
ମୁଁ ଯଦି ବାହା ହେବି, ଗାଉଁଲି ମୂର୍ଖ ଝିଅକୁ ବାହା ହେବି। ମୁଁ ନାଚିଲେ
ମୁଁ ବି ବାଜା ବଜେଇ ପାରିବି ମନୁଆ, ବାଜା ମୁଁ ବଜେଇ ପାରିବି। ମତେ ଜମା ଲାଜ ଲାଗିବନି, କେବେ ବି ମତେ ଲାଜ ଲାଗିବନି। ମୋ ଉପରେ ବିଶ୍ୱାସ ରଖ ମନୁଆ, ମୁଁ ଯେତେ ପାଠ ପଢିଲେ ବି ବାଜା ବଜେଇ ପାରିବି।
ବାହାରି ଯା ଏଠୁ।
ମନୁଆ।
ବାହାରି ଯା କହୁଛି। ଆଉ ଥରେ ଯଦି ମତେ ବାହା ହେବା କଥା କହିବୁ, ବିଷ ପିଇଦେବି।
ନାଇଁ ନାଇଁ ନାଇଁ।
ତା ନହେଲେ ଘର ଛାଡି ପଳେଇ ଯିବି। ବାହାରି ଯା।
ହଁ, ମୁଁ ଯାଉଛି, ତୁ କିନ୍ତୁ
ବାହାରି ଯା ଏଠୁ।